ସୁଦର୍ଶନଙ୍କ ପୀଠରେ ବାୟୁ ବରୁଣ ଶାନ୍ତି ଯଜ୍ଞ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ପୁରାଣ ପ୍ରସିଦ୍ଧ ସୁଦର୍ଶନଙ୍କ ପୀଠରେ ବିଶିଷ୍ଟ ସମାଜ ସଂସ୍କାରକ ସନ୍ଥ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା 3 ଦିବସ ବ୍ୟାପୀ ବାୟୁ ବରୁଣ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ କେଶରଡ଼ା ଗ୍ରାମରେ ଅବସ୍ଥିତ ସୁଦର୍ଶନ ବଟ ମହାପୁରୁଷଙ୍କ କ୍ଷେତ୍ର। ଏହି କ୍ଷେତ୍ରରେ ପୀଠାଧୀଶ ସ୍ୱର୍ଗତ ରାଜୁ ବାବାଙ୍କ ଇଚ୍ଛାରେ 3 ଦିନ ଧରି ଆୟୋଜିତ ବାୟୁବରୁଣ ଶାନ୍ତି ଯଜ୍ଞ ମହୋତ୍ସବରେ ପ୍ରତ୍ୟହ ପ୍ରାତଃ ସମୟରେ ସୂର୍ଯ୍ୟପୂଜା, ଗୋମାତା ପୂଜନ, ନାମଯଜ୍ଞ, ଘୃତଯଜ୍ଞ, କଥାଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆ ସଜ୍ଜନମାନଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ଭାରତବର୍ଷ ଋଷିମୁନିଙ୍କ ଦେଶ। ଋଷିମୁନିମାନଙ୍କ ଦ୍ୱାରା ପ୍ରଣୀତ ଶାସ୍ତ୍ର ହିଁ ସମାଜକୁ ଯୁଗ ଯୁଗ ଧରି ଉଚିତ ମାର୍ଗ ଦେଖାଇ ଆସୁଛି। ଭାରତୀୟ ସଂସ୍କୃତି ଓ ପରମ୍ପରା ସମଗ୍ର ବିଶ୍ୱକୁ ମାନବବାଦର ଶିକ୍ଷା ଦେଇଥାଏ। ଏଣୁ ଭାରତୀୟ ପରମ୍ପରାକୁ ସମ୍ମାନ ଦିଅ ଏବଂ ପାଳନ କର। ଏହି ଅବସରରେ ପଦ୍ମଶ୍ରୀ ବାବା ବଳିଆ ସୁଦର୍ଶନ ତତ୍ତ୍ୱ ଓ ରହସ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ ମଦ୍ୟ ମାଦକଠୁ ଦୂରରେ ରହିବା ସହିତ ବୃକ୍ଷରୋପଣ କରିବା ପାଇଁ। ଏହି କାର୍ଯ୍ୟକ୍ରମକୁ ଆମ୍ବେରୀ, ସାମନ୍ତରାପୁର, କୋଲର ଏବଂ ପାଖଡ଼ ଗ୍ରାମ ପଞ୍ଚାୟତର ଅନେକ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଯିଏ ମଠାଧୀଶ ଥିଲେ ରାଜୀବ ଲୋଚନ ଦାସ, ଯାହାଙ୍କୁ ଧଡ଼ି ବାବା ବୋଲି କହୁଥିଲେ, ତାଙ୍କର ଗୋଟେ କଳ୍ପନା ଥିଲା ଆମ ଅଞ୍ଚଳକୁ ବା ସମୁଦ୍ର କୂଳକୁ ବା ଆମ ଅଞ୍ଚଳକୁ ସବୁବେଳେ ଯେଉଁ ଝଡ଼ ବାତ୍ୟା ଆସୁଛି, ସେ ବୋଧେ ସେଇଆକୁ ଲକ୍ଷ୍ୟ କରିକି ମୋତେ କହିଥିଲେ ଗୋଟେ ବାୟୁ ବରୁଣ ଶାନ୍ତି ଯଜ୍ଞଟିଏ କର। ତେଣୁ ତାଙ୍କରି ଆଦେଶଟାକୁ ପାଳନ କରି ଆମେ ସୁଦର୍ଶନଙ୍କ ପାଖରେ ଏ ଯଜ୍ଞଟିର ନାଁ ଦେଇଛୁ ବାୟୁ ବରୁଣ ଶାନ୍ତି ଯଜ୍ଞ।
ହେଲେ କ'ଣ ଆପଣ
ମୁଁ ସେସବୁ କିଛି ଜାଣିନି। ମୁଁ ଉଦ୍ବୋଧନ ଭିତରେ ସେ ଯାହା ଦେଲେ ବି ପରିବାର ଗଠନ କର, ନିଶା ମାଦକ ବର୍ଜନ କର ଏବଂ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ କର, ପିତୃମାତୃ ସେବକ ହୁଅ, ଏଇ ବୃକ୍ଷରୋପଣ କର। ଏଇ ହେଉଛି ଆମର ଯଜ୍ଞର ବା ଆମ କଥାର ବିଶେଷ। ମଦ ଛାଡ଼ନ୍ତୁ, ଦେଶ ଗଢ଼ନ୍ତୁ। ମାଦକ ଛାଡ଼ନ୍ତୁ, ଦେଶ ଗଢ଼ନ୍ତୁ। ପ୍ରତ୍ୟେକ ଯୁବକମାନେ ଜୀବନରେ ଯଦି 5ଟି ବୃକ୍ଷ ଲଗେଇବେ ଆଉ ବଞ୍ଚେଇବେ, ତାହେଲେ ଗୋଟେ ଦେଉଳ ନିର୍ମାଣ ଭଳି ଗୋଟେ ପୁଣ୍ୟ।